ନମସ୍କାର, ମୁଁ ଅପର୍ଣ୍ଣା ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆଠାରେ ଅନୁଷ୍ଠିତ ହୋଇଥିବା ଆଧାର କାର୍ଡ ମାସ୍ ସେମିଲିଆନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଚିଲିଚିଲା ବୁଢ଼ାରଜା ଟିମ୍ ବିଜୟୀ। ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ। ଜଳ ଯୋଗାଣ କାର୍ଯ୍ୟ ବନ୍ଦ ପ୍ରତିବାଦରେ ରାସ୍ତାରୋକ। ଗଞ୍ଜେଇ ଗାଡ଼ିକୁ ପିଛା କରୁଥିବା ସମୟରେ ଭାରସାମ୍ୟ ହରାଇ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆଠାରେ ଅନୁଷ୍ଠିତ ହୋଇଥିବା ଆଧାର କାର୍ଡ ମାସ୍ ସେମିଲିଆନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଚିଚିଲି ବୁଢ଼ାରଜା ଟିମ୍ ବିଜୟୀ। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଇଞ୍ଜିନିୟର ଦିନେଶ କୁମାର ରାଉତ ଯୋଗ ଦେଇଥିଲା ବେଳେ ଦଶପୁର ଜିଲ୍ଲା ପରିଷଦ ନିରୁପମା ନାୟକ, ଆମ୍ବେଦକର ସେବାଶ୍ରମର ଅନାଥ ଆଶ୍ରମ ଚଳାଉଥିବା ମହିରାଜ ପାଣିଗ୍ରାହୀ, ତରଣୀ ସରାଫ, ମଦନ ପଟେଲ, ରଜନୀକାନ୍ତ ପଟେଲ ପ୍ରମୁଖ ଉପସ୍ଥିତ ରହି ମଞ୍ଚାସୀନ ଥିଲେ। ଏହି ଖେଳ 7 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଆଜିର ଫାଇନାଲ ମ୍ୟାଚ୍ରେ ଟି ଉଦୟସୁରୁଙ୍ଗ ସହ ଚିଲିଚିଲା ଥିବା ବେଳେ ଚିଲିଚିଲା ବିଜୟୀ ହୋଇଛି। ଉକ୍ତ ମ୍ୟାଚଟି 14 ଓଭରର ଥିଲା ବେଳେ ଉଦୟସୁରୁଙ୍ଗ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି 12 ଓଭରରେ 93 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲା ବେଳେ ଚିଲିଚିଲା ଟିମ୍ 13 ଓଭରରେ 1 ବଲରେ 101 ରନ୍ କରି ବିଜୟୀ ହୋଇଥିଲେ। ଚିଲିଚିଲା ଦଳର ଅଧିନାୟକ ରାଇଟର ଦୁର୍ଗା ଥିଲେ। ଆଜିର ଚିଲିଚିଲା ବୁଢ଼ାରାଜା ବିଜେତା ଦଳକୁ ଟ୍ରଫି ସହ 15,000 ନଗଦ ଟଙ୍କା ଓ ଉପବିଜେତା ଦଳକୁ 10,000 ଟଙ୍କା ପ୍ରଦାନ କରାଯିବା ସହ ଶାନ୍ତି ଶୃଙ୍ଖଳାରେ ଖେଳିଥିବା ଦଳ ଭାବରେ ଥନଟକୁ ଟ୍ରଫି ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ବେଷ୍ଟ କ୍ୟାଚର ଭାବରେ ଚିଚିଆର ରୂପେଶ, ବେଷ୍ଟ ବୋଲର ଭାବରେ ଚିଚିଆର ପୁସ୍ତମ, ବେଷ୍ଟ ବ୍ୟାଟ୍ସମ୍ୟାନ ଭାବରେ ଉଦୟସୁରୁଙ୍ଗରୁ ରୁମାନ, ମ୍ୟାନ୍ ଅଫ୍ the match ଭାବରେ ଚିଲିଚିଲାର ଛବିଲାଲ ମାଝୀଙ୍କୁ ଏକ ଟ୍ରଫି ମିଳିଥିଲା। ଏହା ସହିତ ପ୍ଲେୟର ଅଫ୍ the tournament ଭାବରେ ଚିଲିଚିଲାର ଅଧିନାୟକ ରାଇଟର ଦୁର୍ଗାଙ୍କୁ ଏକ ଟ୍ରଫି ପ୍ରଦାନ କରାଯାଇଛି। ପ୍ରଦୀପ ପଟେଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଫାଇନାଲ ଖେଳରେ ଅମ୍ପାୟାର ଭାବରେ ପ୍ରଦୀପ ସରାଫ ଓ ଧ୍ରୁବରାଜ ଅଘରିଆ ଖେଳ ପରିଚାଳନା କରିଥିଲେ। କ୍ରିକେଟ ଖେଳ ସଭାପତି ଦୁଷ୍ମନ୍ତ ଚୌଧୁରୀ, ସମ୍ପାଦକ ସୁଜିତ ସରାଫ, ଜିତୁ ସରାଫ, ପିଣ୍ଟୁ ଚୌଧୁରୀ, ଡମ୍ବରୁଧର ପଟେଲ, ସତ୍ୟବାନ ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ। ଟୁର୍ଣ୍ଣାମେଣ୍ଟରେ କଳାହାଣ୍ଡି ଜିଲ୍ଲାର ମୋଟ 18ଟି ଦଳ ଭାଗ ନେଇଥିଲେ। କାର୍ଯ୍ୟକ୍ରମଟିକୁ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ପରେ ଚିଲିଚିଲାଠାରେ ବିଜୟୀ ଦଳକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜମିବାଡି ଗଣ୍ଡଗୋଳକୁ କେନ୍ଦ୍ର କରି ଅତାବିରା ପୋଲିସ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଅତାବିରା ଏନ୍ଏସି ଅନ୍ତର୍ଗତ ଭୋଇପୁରା ଗ୍ରାମର ପ୍ରକାଶ ତ୍ରିପାଠୀ ଟାଙ୍ଗରପଡା ଗ୍ରାମର ଦେବାଶିଷ ଷଣ୍ଢଙ୍କ ଜମି କିଣିଥିଲେ। ଉକ୍ତ ଜମି ପାଇଁ କୌଣସି କାରଣବଶତଃ 10 ତାରିଖ ଦିନ ପ୍ରକାଶ ଏବଂ ଦେବାଶିଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ପ୍ରକାଶଙ୍କ ପୁଅ ରୋଶନ ସେଠାରେ ପହଞ୍ଚିଥିଲା। ଦେବାଶିଷର ଭାଇ ଏବଂ ଘରର ମହିଳାମାନଙ୍କୁ ଠେଲାପେଲା କରିବା ସହ ରୋଶନ ଏକ ପିସ୍ତଲର ପଛପଟେ ଦେବାଶିଷର ମୁଣ୍ଡରେ ଆଘାତ ଦେଇଥିବା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଅତାବିରା ପୋଲିସ ରୋଶନକୁ ଗିରଫ କରିବା ସହ ତାଠାରୁ ପିସ୍ତଲଟିକୁ ଜବତ କରିଛି। ପୋଲିସ ଥାନା କେସ୍ ନମ୍ବର 12ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ରୋଶନକୁ ସୋମବାର କୋର୍ଟ ଚାଲାଣ କରାଯାଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅନ୍ତରଙ୍ଗ କଳାକାର ପରିବାରର 16ତମ ବାର୍ଷିକ ଉତ୍ସବ ଗୋପସ୍ଥିତ ଅନୁଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ନିଗମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବକୁ ମୁଖ୍ୟ ଅତିଥି କଟକ ରେକି ମିଶନର ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଗଦେଇ କହିଥିଲେ, ଅଭିନେତା ନେତା ହୋଇପାରନ୍ତି, କିନ୍ତୁ ନେତା ଚାହିଁଲେ ବି ଅଭିନେତା ହୋଇପାରିବେ ନାହିଁ ଯଦି ପ୍ରତିଭା ନଥିବ। ଅଭିନୟ ଏକ ଈଶ୍ୱରଦତ୍ତ ପ୍ରତିଭା। କେନ୍ଦ୍ରାପଡ଼ା ମାଟିର ପୁଅ ପ୍ରଖ୍ୟାତ ନାଟ୍ୟକାର ଅନନ୍ତ ଓଝା ସୁପରହିଟ୍ ନାଟକ ରଚନା କରି ଓଡ଼ିଶା ଯାତ୍ରା ଜଗତ ପାଇଁ ଯେଉଁ ଇତିହାସ ସୃଷ୍ଟି କରିଯାଇଛନ୍ତି, ତାହା ଅବିସ୍ମରଣୀୟ ବୋଲି ଶ୍ରୀ ବେହେରା କହିବା ସହ ତାଙ୍କ ପ୍ରତିମୂର୍ତ୍ତି କେନ୍ଦ୍ରାପଡ଼ାରେ ସ୍ଥାପନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପୁଣ୍ୟ ଉତ୍କଳ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର ଯୋଗଦେଇ ନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଥିଲେ ଅନନ୍ତ ଓଝା। ସେହି ମହାନାୟକଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏହି ଅନୁଷ୍ଠାନ କଳାକାରମାନଙ୍କୁ ଉତ୍ସାହିତ କରୁଛି ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଯାତ୍ରା ଅଭିନେତା ଦୈତାରୀ ପଣ୍ଡା, ଲୋକନାଥ ଲେଙ୍କା, କୈଳାସ ବେହେରା, ଗୌର ଦାସ, ଦ୍ୱାରିକାରାମ କର, ନଳିନୀ ପ୍ରଭା ସ୍ୱାଇଁ, ରଞ୍ଜିତା ମହାନ୍ତି ପ୍ରମୁଖ ଯୋଗଦେଇ ଯାତ୍ରା ଜଗତ ପ୍ରତି ସ୍ୱର୍ଗତଃ ଅନନ୍ତ ଓଝାଙ୍କର ଥିବା ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ନିଶାକର ଉଚ୍ଚ ବିଦ୍ୟାଳୟରେ ଭୂମିକା I hospital ପକ୍ଷରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ରାଉତଙ୍କ ସହଯୋଗରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭୂମିକା ହସ୍ପିଟାଲର ଡକ୍ଟର ଅଶ୍ୱିନ କୁମାର ଭାରତୀ, ପ୍ରତିମା ମାଝୀ, ସୁପ୍ରଭା ସେଠୀ, ଅନାଦି ଚରଣ ପାଲ ଯୋଗଦେଇ ଚକ୍ଷୁ ପରୀକ୍ଷା କରିଥିଲେ। ଏହି ଶିବିରରେ 24 ଜଣ ରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ ଏଥିମଧ୍ୟରୁ 7 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରି ଅପରେସନ ପାଇଁ ମେଡିକାଲକୁ ନିଆଯାଇଥିଲା। ଏହି ଶିବିରକୁ ବିଦ୍ୟାଳୟର ଶିକ୍ଷକ ଗୟାଧର ମଲ୍ଲିକ, ଉତ୍ତମ ଚରଣ ଦାସ, ନାରାୟଣ ଚରଣ ସେଠୀ, ଜୟନ୍ତ କୁମାର ମଣ୍ଡଳ, ଅରୁଣ କୁମାର ଦାସ, ଦେବେନ୍ଦ୍ର କୁମାର ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ଜେନା ସହଯୋଗ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସନ୍ଥ ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତାର ଇଂରାଜୀ ଅନୁବାଦ କରି ଉନ୍ମୋଚନ କରିଛନ୍ତି ଚଳଚ୍ଚିତ୍ର ଅଭିନେତା ଜୀବନାନନ୍ଦ ପଣ୍ଡା। କଟକ ଜିଲ୍ଲା ପ୍ରସିଦ୍ଧ ଓଳାଶୁଣୀ ପୀଠରେ ପୂଜା ପରେ ଉନ୍ମୋଚନ କରାଯାଇଛି ଅନ୍ତର୍ଜାତୀୟ ସ୍ତରରେ ପ୍ରସାର ପ୍ରଚାର ପାଇଁ। ମହିମଣ୍ଡଳ ଗୀତାର 96 ଗୋଟି ଅଧ୍ୟାୟରୁ 43 ଗୋଟି ଅଧ୍ୟାୟ ଇଂରାଜୀ ଭାଷାରେ ଅନୁବାଦ ସରିଛି। ଆଉ ପରବର୍ତ୍ତୀ ସମୟରେ କରାଯିବ ବୋଲି ଜୀବନାନନ୍ଦ ପଣ୍ଡା କହିଛନ୍ତି। ଉନ୍ମୋଚନ ଉତ୍ସବରେ କେନ୍ଦ୍ରାପଡ଼ା ରାଜା ରବୀନ୍ଦ୍ର କିଶୋର ଶ୍ରୀଚନ୍ଦନ, ରାଣୀ, ଗୀତିକାର ଶରଣାନନ୍ଦ, ଓଳାଶୁଣୀ ମଠ ମହନ୍ତ ମହାରାଜ ନାମାନନ୍ଦ ଦାସ, ନବକିଶୋର ସାମଲ, ରୁଦ୍ରନାରାୟଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସହଯୋଗ କରିଥିଲେ ଇଂରେଜ ଚନ୍ଦନ ପୃଷ୍ଟି ଓ ଶାକ୍ୟ ଭୂଇଁଆ ଓ ଅନ୍ୟାନ୍ୟ ବ୍ୟକ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଆଜି ଜିଲ୍ଲାପାଳଙ୍କ ତରଫରୁ ଜନଶୁଣାଣି ହୋଇଯାଇଛି। ଏହି ଜନଶୁଣାଣିରେ କଟକ ଜିଲ୍ଲାପାଳଙ୍କ ସମେତ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ, ତହସିଲଦାର, ବ୍ଲକ ଉନ୍ନୟନ ଅଧିକାରୀଙ୍କ ସମେତ ଶତାଧିକ ଅଭିଯୋଗକାରୀ ଉପସ୍ଥିତ ଥିଲେ। ବହୁତ ଲୋକଙ୍କୁ 60 ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ସେମାନେ ଭତ୍ତା ପାଇନାହାନ୍ତି। କିଛି ଲୋକ ଇନ୍ଦିରା ଆବାସ, ଫନି ବାତ୍ୟା ଟଙ୍କା, କିଛି ଲୋକଙ୍କ ବିଜୁଳି ବିଲ୍ ଭୁଲ ଆସିଛି ଏବଂ କିଛି ଲୋକଙ୍କ ଗ୍ରାମରେ ରାସ୍ତାର ସୁବିଧା ନାହିଁ। ଏହି ସବୁ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ଅଭିଯୋଗକାରୀ। କିଛି ଅଭିଯୋଗକୁ ଜିଲ୍ଲାପାଳ ନିଜେ ତର୍ଜମା କରିବା ସହ ଆଉ କିଛି ଅଭିଯୋଗକୁ ପୁନଃ ତର୍ଜମା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ତହସିଲଦାର ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ଯୁକ୍ତ 2 ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପରିଚାଳନା କମିଟି ସଭ୍ୟ ସୁରେନ୍ଦ୍ର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ବିଶିଷ୍ଟ ବକ୍ତା ଭାବେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ, ତହସିଲଦାର ବାସନ୍ତୀ ସେଠୀ, ମହାବିଦ୍ୟାଳୟର ଅଧ୍ୟକ୍ଷ ଗୁପ୍ତେଶ୍ୱର ସାହୁ ମଞ୍ଚାସୀନ ହୋଇ ଶିକ୍ଷା ସହ ବିଦ୍ୟାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଏବଂ ମହାବିଦ୍ୟାଳୟ ପ୍ରତି ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ଏ ଅବସରରେ ସମ୍ମାନିତ କରାଯାଇଥିବା ବେଳେ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଳ ଯୋଗାଣ ପାଇଁ ଚାଲିଥିବା ପାଇପ୍ ବିଛା କାର୍ଯ୍ୟକୁ ବନ୍ଦ କରିବା ପ୍ରତିବାଦରେ ଆଜି ରାସ୍ତାରୋକ ହୋଇଛି। ଉତ୍ତ୍ୟକ୍ତ ମହିଳାମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବାରୁ ତିନି ମୁହାଣୀ ଅଙ୍ଗୁଳାଇ ରାସ୍ତାରେ ଗମନାଗମନ କିଛି ଘଣ୍ଟା ପାଇଁ ଠପ୍ ହୋଇଯାଇଥିଲା। ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସୂଚନା ଅନୁଯାୟୀ, ପୌରାଞ୍ଚଳ 4 ନମ୍ବର ୱାର୍ଡ ଅନ୍ତର୍ଗତ ବଡ଼ମଙ୍ଗଳା ମନ୍ଦିର ନିକଟ ଦଳିତ ବସ୍ତିକୁ ଜଳ ଯୋଗାଣ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଇପ୍ ବିଛା କାର୍ଯ୍ୟ ଚାଲୁ ରହିଛି। କିନ୍ତୁ ସ୍ଥାନୀୟ ଅଞ୍ଚଳର ଜଣେ ଲୋକ ଏହାକୁ ବିରୋଧ କରିବାରୁ କାମ ବନ୍ଦ ହୋଇଯାଇଥିଲା। ତେବେ କାମ ବନ୍ଦ ହେବା ପ୍ରତିବାଦରେ ଦଳିତ ବସ୍ତିର ଲୋକମାନେ ପ୍ରତିବାଦ କରିବା ସହ ଆନ୍ଦୋଳନ କରିଥିଲେ। ସିପ୍ରା ମଲ୍ଲିକଙ୍କ ନେତୃତ୍ୱରେ ପୂର୍ବାହ୍ନରେ ମହିଳାମାନେ ଟାୟାର ପୋଡ଼ାଜଳା କରିବା ସହ ରାସ୍ତାରେ ଗରା, ବାଲ୍ଟି ରଖି ଅବରୋଧ କରିଥିଲେ। ଫଳରେ ତିନି ମୁହାଣୀ ଅଙ୍ଗୁଳାଇ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ଅତିରିକ୍ତ ତହସିଲଦାର ନମିତା ବାରିକ, ଭଗବାନପୁର ଆର୍ଆଇ ଓ ଟାଉନ ଥାନା ଏସ୍ଆଇ ଅନ୍ତର୍ଯାମୀ ବିଶ୍ୱାଳ ଘଟଣାସ୍ଥଳରେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଆସନ୍ତା ଗୁରୁବାର ମାପଚୁପ କରାଯାଇ ପାଇପ୍ ବିଛାଯିବ ବୋଲି ଅତିରିକ୍ତ ତହସିଲଦାର ଶ୍ରୀମତୀ ବାରିକ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳନିଆ ପଞ୍ଚାୟତ ବିଷ୍ଣୁପୁରରେ ଗଦାଧର ସାଂସ୍କୃତିକ ପରିଷଦର ଉଦ୍ଘାଟନୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅନାଦି ଚରଣ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କୃଷ୍ଣଚନ୍ଦ୍ର ସ୍ୱାଇଁ, ଡଅଁର ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଚୈତନ୍ୟ କୁମାର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ସମ୍ମାନିତ ଅତିଥି ଭାବେ ଯୋଗେନ୍ଦ୍ର ବେହେରା, ବୀରେନ୍ଦ୍ର ବିଶ୍ୱାଳ, ବିଭୂତିଭୂଷଣ ବେହେରା, ରମେଶ ଚନ୍ଦ୍ର ନାୟକ, ମଦନ ମୋହନ ନାୟକ, ରବୀନ୍ଦ୍ର ଜେନା, ଦିବାକର ବାରିକ, ଉପେନ୍ଦ୍ର ମିଶ୍ର, କାର୍ତ୍ତିକ ବେହେରା, ପରଶୁରାମ ଦାସ, ପ୍ରତିମା ଖୁଣ୍ଟିଆ, କିଶୋର କୁମାର ସିଂ, ଅଜୟ କୁମାର ନାୟକ ଯୋଗ ଦେଇଥିଲେ। ଅନୁଷ୍ଠାନର ଛାତ୍ରୀ ଇସ୍ପିତା ପ୍ରିୟଦର୍ଶିନୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ନୃତ୍ୟ ଅଭିନୟ ପରିବେଷଣ କରାଯାଇଥିଲା। ସମ୍ପାଦିକା ରେବତୀ କୁମାରୀ ଜେନା ଅନୁଷ୍ଠାନର ଲକ୍ଷ୍ୟ ଓ ନିୟମାବଳୀ ପାଠ କରିଥିଲେ। କୋଷାଧ୍ୟକ୍ଷ ସଂଗ୍ରାମ କେଶରୀ ନାୟକ ଧନ୍ୟବାଦ ଦେଇଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ହାଟଡିହି ଆଞ୍ଚଳିକ ଯୁବକ ପରିଷଦ ଆନୁକୂଲ୍ୟରେ ମଠ କପୁଣ୍ଡି ମିନି ଷ୍ଟାଡିୟମଠାରେ ସର୍ବଭାରତୀୟ ମା ବାସୁଳି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ ଚରମ୍ପା ଏକାଡେମୀ ଭଦ୍ରକ ବନାମ ଛତିଶଗଡ଼ ଫରେଷ୍ଟ ମଧ୍ୟରେ ହୋଇଥିଲା। ପ୍ରଥମେ ଛତିଶଗଡ଼ ଫରେଷ୍ଟ ଟସ୍ ଜିତି ବ୍ୟାଟିଂ କରି 24.3 ଓଭରରେ 10 ୱିକେଟ୍ ହରାଇ 160 ରନ୍ ସଂଗ୍ରହ କରିଥିଲେ। ଜବାବରେ ଚରମ୍ପା ଏକାଡେମୀ ଭଦ୍ରକ 23.1 ଓଭରରେ 8 ୱିକେଟ୍ ହରାଇ 165 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲେ। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ସଭାପତି ବିମ୍ବାଧର ବିଶ୍ୱାଳ ଉପସ୍ଥିତ ରହି ଚାମ୍ପିୟନ ଓ ରନର୍ସ ଟିମ୍କୁ ପୁରସ୍କୃତ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୀର୍ଘ ବର୍ଷର ଅବକାଶ ପରେ ଆଜି ପୁନଃ ଅଙ୍କୁରାରୋପଣ ହୋଇଛି ପୁଡ଼ାମାରି ରାଜବାଟିକା ମଧ୍ୟରେ। ଅନେକ ଅବସାଦର ଅନ୍ତ ଘଟିଛି ଆଜି ବହୁ ଜନଙ୍କ ମନରେ। ହଠାତ୍ ଏକ ମିଳନର ପର୍ବକୁ ପୁନଃ ସ୍ଥାପନ କରିବାରେ ସକ୍ଷମ ହୋଇଛନ୍ତି ଯୁବରାଜ ବୀରକିଶୋର ଦେଓ। ବାପା ଡକ୍ଟର ଉଦୟନାରାୟଣ ସିଂଦେଓଙ୍କ ବାର୍ଦ୍ଧକ୍ୟତାର ଗ୍ରାସରେ ସୀମିତ ହୋଇ ପଡ଼ିଥିଲା ଲୋକସମ୍ପର୍କ ଗଢ଼ିବାରେ। କିନ୍ତୁ ବିଧିର ବିଧାନ ଧରାର ନିୟମକୁ ନେଇ ଯୁବରାଜ ପୁଣି ଆବାହନ କରିଛନ୍ତି ନିଜର ପ୍ରଜାଙ୍କୁ ପୂର୍ବ ଭଳି ପୌଷ ମାସର ପହିଲି ଭୋଗକୁ ପରସି। କେତେ ଯେ ଆନନ୍ଦ ଦେଖିବାକୁ ରାଜବାଟିକାରେ, ଆସନ୍ତୁ ଶୁଣିବା କ'ଣ କୁହନ୍ତି ଯୁବରାଜ। ଆଖପାଖ ଅଞ୍ଚଳର ଲୋକଙ୍କ ସ୍ୱଳ୍ପ ଉପସ୍ଥିତ ଆନନ୍ଦମୟ କରିଥିଲା ରାଜଉଆସକୁ। ପୁଣି ରାଜଉଆସକୁ ସମ୍ବର୍ଦ୍ଧନା ଦେଇ ଫେରିଥିଲେ ସମସ୍ତ ପ୍ରଜାମାନେ। ପ୍ରକୃତରେ ଏହା ଏକ ନୂଆ ରୂପ ଭରିଦେଇଛି ପୁଡ଼ାମାରି ସହ ଆଖପାଖ ଅଞ୍ଚଳକୁ। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏକ ଗଞ୍ଜେଇ ଗାଡ଼ିକୁ ପିଛା କରୁଥିବା ସମୟରେ ଭାରସାମ୍ୟ ହରାଇ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଧିକାରୀ ଏବଂ ଚାଳକ ଆହତ ହୋଇ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର ହୋଇଥିବା ଖବର ମିଳିଛି। ଶେଷରେ ପୋଲିସ ସେହି ଗଞ୍ଜେଇ ବୋଝେଇ କାରକୁ କିଛି ଦୂରରୁ ଜବତ କରିଥିବା ବେଳେ ଚାଲାଣକାରୀ ଅଭିଯୁକ୍ତମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ନେଇ ଜଣାପଡ଼ିଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତୃତୀୟ ସନ୍ଧ୍ୟାରେ ଆସ୍କା ଫେଷ୍ଟିଭାଲକୁ ଜାକଜକମରେ ଆରମ୍ଭ ହୋଇଯାଇଛି। ଗତକାଲି ଦର୍ଶକଙ୍କ ଭିଡ଼ ଜମିଛି ଏହି ଉତ୍ସବରେ। ତେବେ ମାନ୍ୟବର ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉଦ୍ଘାଟନ କରିଛନ୍ତି ଏହି ଉତ୍ସବକୁ। ଏହି ଉଦ୍ଘାଟନ ଉତ୍ସବରେ ଆୟୋଜକ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ ପାଣ୍ଡେ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବିଜେଡି ନେତ୍ରୀ ସଂଘମିତ୍ରା ଦଳେଇ, ଆସ୍କା ସମବାୟ କେନ୍ଦ୍ର ବ୍ୟାଙ୍କ ସଭାପତି ବୀରେନ୍ଦ୍ର କେଶରୀ ଆରୁଖ, ଆସ୍କା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଆସ୍କା ତହସିଲଦାର ସଦାନନ୍ଦ ସେଠୀ, ସାନଖେମୁଣ୍ଡି ବିଡିଓ ଗାୟତ୍ରୀ ଦତ୍ତ ନାୟକ, ହିଞ୍ଜିଳି ତଥା ଆସ୍କା ଭାରପ୍ରାପ୍ତ ବିଡିଓ ପ୍ରସନ୍ନ କୁମାର ପାତ୍ର, କବିସୂର୍ଯ୍ୟନଗର ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ବଲିଉଡ ଗାୟକ ସଲମାନ ଅଲି ଓ ରିୟା ଭଟ୍ଟାଚାର୍ଯ୍ୟ, ଏହି ଦୁଇ କଳାକାର ମୁଖ୍ୟ ଆକର୍ଷଣ ଥିଲେ। ମୁଖ୍ୟ ଅତିଥି ଶ୍ରୀ ମନ୍ତ୍ରୀ ଆସ୍କା ଭଳି ଏକ କଳା ସଂସ୍କୃତି ସହରରେ ଆସ୍କା ଫେଷ୍ଟିଭାଲ ଏକ ଇତିହାସ ବୋଲି ମତବ୍ୟକ୍ତ କରିଥିଲେ। ରାଜ୍ୟ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହା ଏକ ସ୍ୱତନ୍ତ୍ର ପ୍ରୟାସ ବୋଲି ଉପସ୍ଥିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଆସ୍କା ବିଭିନ୍ନ ସ୍କୁଲ ଶିକ୍ଷାନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶୃଙ୍ଖଳା ଦୃଷ୍ଟିରୁ ଏହି ଫେଷ୍ଟିଭାଲ ଅବସରରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ଆସ୍କାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରାକୃତିକ ସୌନ୍ଦର୍ଯ୍ୟକୁ କାହିଁ ପୁରାତନ କାଳରୁ ବୋହି ଆସି କୁଳୁକୁଳୁ ନାଦରେ ଲୋକମାନଙ୍କ ମନୋରଞ୍ଜନ କରିଥାଏ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣିସ୍ଥିତ ପର୍ଯ୍ୟଟନ ସ୍ଥଳୀ କରକ। ଏଠାରେ ଅନେକ ଦୂର ଦୂରାନ୍ତଠାରୁ ଲୋକମାନେ ଦେଖିବା ପାଇଁ ଆସିଥାନ୍ତି ଏବଂ ମନୋରମ ସ୍ଥାନ ହୋଇଥିବାରୁ ପିକନିକ୍ କରି ଆନନ୍ଦର ସହିତ ମୌଜ ମଜଲିସ୍ କରିଥାନ୍ତି।
ଆମପାଣି, କାଉଡୋଳା, ବଡ଼ପୋଡ଼ାଗୁଡ଼ା ଭାଇ ଭଉଣୀମାନେ ପିକନିକ୍ କରି ବହୁତ ନାଚ ଗୀତ ସହ ଭୋଜି ଭଣ୍ଡାର କରିଥିଲେ। ଏଠାରେ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଛି, ହେଲେ ମଧ୍ୟ ଏଠାକୁ ଯିବା ପାଇଁ ରାସ୍ତା ନାହିଁ, ଗାଡ଼ି ରଖିବା ପାଇଁ ସୁବିଧା ମଧ୍ୟ ନାହିଁ। ଏହି ପର୍ଯ୍ୟଟନ ସ୍ଥଳୀ ସ୍ଥାନକୁ ଯଦି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଏ, ତେବେ ଆଗାମୀ ଦିନରେ ଏହା ଏକ ବଡ଼ ପର୍ଯ୍ୟଟନ ସ୍ଥଳୀ ଭାବେ ନାମ ହୁଅନ୍ତା ବୋଲି ଲୋକମାନେ ମତ ପ୍ରକାଶ କରିଥିଲେ। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭିକ୍ଷାବୃତ୍ତିକୁ ନିଜର କରି ଗ୍ରାମ ଗ୍ରାମ ବୁଲି ଭିକ୍ଷା ମାଗୁଥିବା ଏହି ବୃଦ୍ଧ ଜଣଙ୍କ ହେଲେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଗ୍ରାମ ପଞ୍ଚାୟତ ବଡ଼ପଡ଼ାର। ତାଙ୍କ ନାମ ହେଲା ଧରମ ସିଂ ନାୟକ। ତାଙ୍କର ବୟସ ହେଲା 80 ବର୍ଷ। ସରକାରଙ୍କ ପ୍ରତ୍ୟେକ ପ୍ରକାର ଯୋଜନା ଥିଲେ ମଧ୍ୟ ସବୁ ଯୋଜନା ଫେଲ୍ ହୋଇଯାଇଛି ଏହି ବୃଦ୍ଧଙ୍କ ନିକଟରେ।
ବାବା, ତମର ନା କାଣା?
ଧର୍ମ ନାୟକ।
କେନ୍ ଗାଁ?
ଲଡୁଗାଁ ଆଜ୍ଞା, ଧରମ ସିଂ ନାୟକ।
ଇ ହାତ କେବର ଏନ୍ତା ହେଇଛେ?
ଏଇଟା ହେଇଛେ ନା ଆଜ୍ଞା, ପିଲାବାଲା।
ଭତ୍ତା ଭତ୍ତି ପାଉଛ?
ନାଇଁ।
ସରକାର ପାଖେ ଜଣେଇଛ?
ନାଇଁ, ଜଣେଇଛେ, ଜଣେଇଛେ, ଜଣେଇଛେ। ଚଉଲ କାର୍ଡ଼ ଗୋଟେ ମିଳିଛି ଆଜ୍ଞା, ଭତ୍ତା ନି ମିଳିବା।
ଭତ୍ତା ନି ମିଲବାର ତା? ବିକଲାଙ୍ଗ ହିସାବରେ ବି ତମକୁ ସରକାର କିଛି ନାଇଁ କରବାର?
ନାଇଁ, ଚଉଲ କାର୍ଡ଼ ମିଳିଛି।
ଚାଉଳ କାର୍ଡ଼ ମିଳିছে।
ତାଙ୍କର ଏହି ବୟସ ବସିକି ଦୁଇ ଓଳି ଖାଇବା କଥା, କିନ୍ତୁ ବୃଦ୍ଧଙ୍କର କେହି ନଥିବାରୁ ସେ ଗ୍ରାମ ଗ୍ରାମ ବୁଲି ନିଜ ପେଟ ପାଇଁ ଭିକ ମାଗି ବୁଲୁଛନ୍ତି। ସରକାର ଏଭଳି ଭିନ୍ନକ୍ଷମ ପାଇଁ ଭତ୍ତା ଖଣ୍ଡିଏ, ଘର, ଯିବା ଆସିବା ପାଇଁ ରିକ୍ସା ଯୋଗାଇ ଦେଉଥିବା ବେଳେ ଏହି ବୃଦ୍ଧଙ୍କୁ କୌଣସି ଯୋଜନା ମଧ୍ୟ ସାହାଯ୍ୟ ସହଯୋଗ କରାଯାଇନଥିବା ଭିକ୍ଷା ମାଗି ନିଜର ଜୀବିକା ନିର୍ବାହ କରୁଥିବା ଦେଖିବାକୁ ମିଳିଥିଲା। ମୋ ସରକାର କେତେ ଗରିବ ଲୋକମାନଙ୍କ ପାଇଁ କାମ କରୁଛି, ଏହା ସ୍ପଷ୍ଟ ରୂପେ ଜଣାପଡ଼ିଯାଉଛି ବୋଲି ଲୋକମାନେ ମତ ପ୍ରକାଶ କରିଥିଲେ। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଥିବା ତହସିଲ କାର୍ଯ୍ୟାଳୟରେ କିଛି ଦିନ ଧରି ସମସ୍ତ ପ୍ରକାରର କାର୍ଯ୍ୟ ହେଉନଥିବାର ଅଭିଯୋଗ ହୋଇଥିଲା। ରାଜଗାଙ୍ଗପୁର ମଧୁସୂଦନ କଲୋନୀ ବାସିନ୍ଦା ବିଶାଲ ଚୌହାନ ଅଣ୍ଡର 16 କ୍ରିକେଟ ଖେଳିବା ପାଇଁ ମନୋନୀତ ହୋଇଥିଲେ।
ମୋ ନାଁ ରୀନା କୁମାରୀ ନାୟକ, ତହସିଲଦାର ରାଜଗାଙ୍ଗପୁର।
ମ୍ୟାଡ଼ାମ୍, ଆଜି ଗୋଟେ ପିଲା ଅଭିଯୋଗ ଆଣିଥିଲା କି ତାର କିଛି କାମ ହେଇପାରୁନି, ତାର ଅଣ୍ଡର 16ରେ ସିଲେକ୍ସନ୍ ଥିଲା। ସେ ବିଷୟରେ ଆପଣ?
କାମ ହେଇପାରୁନି କମ୍ପ୍ଲିଟଲି ତ କୁହାଯିବନି, କାହିଁକିନା ସେମାନେ ଆପ୍ଲାଏ କରିଥିଲେ ଆଗରୁ। ଆଉ ତାର ଯେମିତି ଆମର ପ୍ରୋସିଜର୍ ଅଛି ଯେ ଆର୍ଆଇଠୁ ରିପୋର୍ଟ ନିଆଯିବ, ମ୍ୟୁନିସିପାଲିଟିକୁ ବି ରିପୋର୍ଟ ମଗା ହୁଏ, ତ ଆଗରୁ ସେଗୁଡ଼ା ପ୍ରୋସେସ୍ରେ ଥିଲା। ତ ରିପୋର୍ଟ ଆର୍ଆଇ ଦେଇଦେଇଛନ୍ତି, ମ୍ୟୁନିସିପାଲିଟିର ବି ରିପୋର୍ଟ ଆସିଯାଇଛି। ତ ଆଜି ଦେବାର ଥିଲା ତାଙ୍କୁ, କିନ୍ତୁ ମୋର ଷ୍ଟାଫ୍ଟା ଆଜି ଯେହେତୁ କେଉଁଠୁ ଦୂରରୁ ଆସିଛନ୍ତି, ତ ସେ ମାନେ ଲେଟ୍ରେ ଆସିଲେ ବୋଲି ତାଙ୍କର ଟିକେ ଡିଲେ ହେଲା। ବଟ୍ ସେ ଆସିଗଲା ପରେ କାମଟା ହେଇଯାଇଛି, ଆଉ କାମଟା ହେଇଯାଇଛି ଥ୍ୟାଙ୍କଫୁଲି ପିଲାଟାର।
ମ୍ୟାଡ଼ାମ୍, ଏଠି ଷ୍ଟାଫ୍ ସର୍ଟେଜ୍ ଅଛନ୍ତି କି କ'ଣ, ଆମେ ତ ଜାଣିନୁ।
ଜୁନିୟର କ୍ଲର୍କ ଟିକେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି। ଆଉ ଯେହେତୁ ମାନେ ଆମର ସିଡ୍ୟୁଲ୍ ବେଲ୍ଟଟା, ତ ଏଇ ଟାଇମ୍ରେ ସାର୍ଟିଫିକେଟ୍ସ ଗୁଡ଼ା ବହୁତ ଅଧିକା ଆପ୍ଲାଏ କରୁଛି। ଷ୍ଟିଲ୍ ଆମର କାମ ହେଉଛି। ତ ଆଜି ଗୋଟେ ପିଲାଟାର ଆକ୍ଚୁଆଲି ହେଇଛି, କିନ୍ତୁ ଆଜି ଆପଣମାନେ ନିଜେ ଦେଖିପାରୁଥିବେ ବହୁତ ଗୁଡ଼ାଏ ପିଲାଙ୍କର ଆଜି ଭେରିଫିକେସନ୍ ବି ହେଇଛି ଆଣ୍ଡ ପିଲାମାନେ ଯାଇଛନ୍ତି ବି।
ହଁ ମ୍ୟାଡ଼ାମ୍, ଆଜି ଆମେ ମାନେ ଧରନ୍ତୁ ଆଜି କିଛି କାହାର କାମ ହେଇପାରୁନି, ଜଣେ ଷ୍ଟାଫ୍ ଛୁଟିରେ ରହିଯାଇଛନ୍ତି, ତାଙ୍କ ବଦଳି ଅନ୍ୟ କୌଣସି ଷ୍ଟାଫ୍କୁ ପାୱାର?
ହଁ, ତାଙ୍କ ବଦଳରେ ଆକ୍ଚୁଆଲି ଅନ୍ୟ କାହାକୁ ଦିଆ ହେବା କଥା, କିନ୍ତୁ ଯେମିତି ଆଜି ଗୋଟେ ଦିନ ପାଇଁ ତ ଆମେ ଅଲଗା କାହାକୁ ଦେଲେ ଟିକେ ପ୍ରୋବ୍ଲେମ୍ ହୁଏ ସେଗୁଡ଼ା ମ୍ୟାନେଜ୍ କରିବା ପାଇଁ, କାହିଁକିନା ଅଲଗା ଷ୍ଟାଫ୍ ବି ଅଲଗା କାମରେ ବିଜି ଥାନ୍ତି, ତ ତାକୁ ବି ଧ୍ୟାନ ରଖିବାକୁ ପଡ଼େ।
ଏଥିପାଇଁ ତାଙ୍କୁ ନିଜ ଜନ୍ମ ପଞ୍ଜୀକରଣ ପ୍ରମାଣପତ୍ର ଆବଶ୍ୟକ ପଡ଼ିଥିଲା। ସେଥିପାଇଁ ସେ ଗତ ଗୁରୁବାର ଦିନ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଆବେଦନ ମଧ୍ୟ କରିଥିଲେ। କିନ୍ତୁ ପ୍ରଶାନ୍ତ କୁମାର ତିର୍କୀ ବାବୁ ନାମରେ ଜଣେ କର୍ମଚାରୀ, ଯେଉଁମାନେ କାମ ପାଇଁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନଙ୍କୁ ହଇରାଣ କରିବା ସହ ପ୍ରତିଦିନ ବିଳମ୍ବରେ ଅଫିସ ଆସୁଥିବା ଅଭିଯୋଗ କରିଥିଲେ ସାଧାରଣ ଲୋକେ।
ପରିଚୟ ଦେବେ?
ପ୍ରଶାନ୍ତ କୁମାର ତିର୍କୀ।
ଆଜି ସାର୍ ଅଭିଯୋଗ କରୁଛନ୍ତି ଲୋକମାନେ କି ଆପଣ ଆଜି ଲେଟ୍ରେ ଆସିଛନ୍ତି, କାହାର କିଛି କାମ କରୁନାହାନ୍ତି, କ'ଣ ପାଇଁ ଆଜି ଲେଟ୍ ହେଲା?
ଦେଖନ୍ତୁ, ମୁଁ 2 ଦିନ ଛୁଟି ଥିଲା ଘରେ, ମୋ ଗାଁରେ ମୋ ବୁଢ଼ୀ ମା' ଏକୁଟିଆ ଅଛନ୍ତି, ତ ମୋତେ ଯିବାକୁ ପଡ଼େ ବଡ଼ ପୁଅ ହିସାବରେ। ତ ବଡ଼ ପୁଅ ହିସାବରେ ଯାଇକି ଧର ମୁଁ ଆସିଲା ବେଳକୁ ସୁଧା ସୁଧା ଗାଡ଼ି ଘୋଡ଼ା ଲେଟ୍ ହେଇଯାଏ।
ଆପଣ ତ ମ୍ୟାଡ଼ାମକୁ ଫୋନ୍ କରିପାରିଥାନ୍ତେ କି?
ନାଇଁ, ଶୁଣ, ମ୍ୟାଡ଼ାମକୁ ଫୋନ୍ ସେଇଟା ଆମର ଯେଉଁ ଇଣ୍ଟେରିୟର ଏରିଆଟା, ଯେଉଁଟା ଆମର ଛତିଶଗଡ଼ ବର୍ଡ଼ରରେ, ସେଠି ପ୍ରାୟ ନେଟୱାର୍କ ଲାଗେନି। ତ ଯେଉଁଥିପାଇଁ ମୁଁ ନହେଲେ ମଝିରେ ମଝିରେ ମୁଁ ଇମିଡ଼ିଏଟଲି ଇନଫର୍ମ କରିଦିଏ ଆମ ହେଡ଼୍ କ୍ଲର୍କକୁ।
ଯେ ମ୍ୟାଡ଼ାମ୍, ମୁଁ ଟିକେ ଲେଟ୍ରେ ଆସିବି ବୋଲି। ମ୍ୟାଡ଼ାମ୍କୁ ବି ଫୋନ୍ କରେ, ନହେଲେ ହେଡ଼୍ କ୍ଲର୍କ ମ୍ୟାଡ଼ାମ୍କୁ ବି ଫୋନ୍ କରି ଜଣେଇଦେବି, ମ୍ୟାଡ଼ାମ୍ ଟିକେ ଲେଟ୍ରେ ଆସିବି ବୋଲି। ତ ଆଜି ଜଣେଇ ପାରିଲିନି।
ସାର୍, ଜଣେ ଅଣ୍ଡର 16ରେ ଯେଉଁ ସିଲେକ୍ସନ୍ ହେଇଛି କ୍ରିକେଟ ଖେଳିବା ପାଇଁ, ତାର କିଛି କାଗଜପତ୍ର ଆମର ଏଠି?
ଶୁଣନ୍ତୁ, ସେ ଯେଉଁ ଆମର ଏଠୁ ଫରୱାର୍ଡ଼ ହୁଏ କ'ଣ ଆର୍ I ପାଖକୁ ଆଉ ମେଡ଼ିକାଲକୁ, ନନ୍ ଆଭେଲେବିଲିଟି ଆଉ ଆର୍ I report. ସେ ଆର୍ I ରିପୋର୍ଟରେ ତାର ଯେଉଁ ଭୁଲ ଥିଲା, ତାକୁ ସେମ୍ ଡେରେ ମୁଁ କହିଲି ଭାଇ, ସେ ଆଣି ମୋତେ ଦେଲା 4ଟା, 4:30ରେ ଆଣିଦେଲା। ତ 4:30ରେ ଆଣିଦେଲା, ମୁଁ ଚେକ୍ ଚାକ୍ କଲା ପରେ ତ ତାକୁ ତିଆରି କରିବି ନା। ଚେକ୍ କଲାବେଳକୁ ଦେଖାଗଲା ତାର ରିପୋର୍ଟରେ ଭୁଲ ଅଛି। ତ ମୁଁ କହିଲି, ଭାଇ, ଏଇଟା ତୋ ରିପୋର୍ଟରେ ଭୁଲ ଅଛି, ତୁ ଆର୍ ଆଇଠୁ ଠିକ୍ କରିକି ଆଣେ। ତ ନେଇକିରି ଗଲା, ତାପରେ ତ ଆଣିନି। ଆଜି ଯଦି ଆସିଥିଲା ତ ଠିକ୍ ଅଛି, ମୁଁ ଲେଟ୍ ହେଲା, ମୁଁ ଆସିଲେ ବି ତ କରିଦେଇଥାନ୍ତି, ଆଉ ଏ କରିବି ବି କହୁଛି ଇମିଡ଼ିଏଟଲି।
ଆପଣ କେତେ ସମୟ ଭିତରେ ତା କାମଟା କରିଦେବେ? ଆଜି ତାର 2ଟାରେ ସିଲେକ୍ସନ୍।
ମୁଁ ଏବେ ସାଙ୍ଗେ ସାଙ୍ଗେ କରିଦେବି। ମୋତେ ସେ ଦେଲେ ମୁଁ ସାଙ୍ଗେ ସାଙ୍ଗେ କରିଦେବି, ବେଶୀ ସମୟ ଲାଗିବନି।
ରାଜ୍ୟରେ ମୋ ସରକାର କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାଜଗାଙ୍ଗପୁର ତହସିଲ କାର୍ଯ୍ୟାଳୟରେ ସରକାରୀ ବାବୁମାନଙ୍କର ସରକାର ଚାଲିଛି ବୋଲି ଲୋକେ ତାତ୍ସଲ୍ୟ କରି କହୁଛନ୍ତି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜିର ସନ୍ଧ୍ୟା ଖବର ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆଠାରେ ଅନୁଷ୍ଠିତ ହୋଇଥିବା ଆଧାର କାର୍ଡ ମାସ୍ ସେମିଲିଆନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଚିଲିଜିଲା ବୁଢ଼ାରଜା ଟିମ୍ ବିଜୟୀ। ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ। ଜଳ ଯୋଗାଣ କାର୍ଯ୍ୟ ବନ୍ଦ ପ୍ରତିବାଦରେ ରାସ୍ତାରୋକ। ଗଞ୍ଜେଇ ଗାଡ଼ିକୁ ପିଛା କରୁଥିବା ସମୟରେ ଭାରସାମ୍ୟ ହରାଇ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ।
ଆଜିର ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।